ଜିନ୍ଦାବାଦ, ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି।
ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ କର୍ମଚାରୀ ସଂଗଠନ।
କ'ଣ କହିବେ, ଏତେ ଦିନର ଧାରଣାରେ ବର୍ତ୍ତମାନ ବସିଲେଣି, ତ କ'ଣ କହିବେ, କ'ଣ କି ପ୍ରକାର ବ୍ୟବସ୍ଥା?
ଦେଖନ୍ତୁ, ଫେବୃଆରୀ 13 ତାରିଖରୁ 4 ଦଫା ଦାବି ଧରି ଆମେ ଏଠି ଅହରାତ୍ର ଧାରଣା ବସିଛୁ। ଆଜି କ୍ରାନ୍ତି ଦିବସରେ ଆମକୁ 6 ମାସ ପୁରିଲା। ଏଇ 6 ମାସ ଭିତରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଆଳ ଦେଖେଇ ଆମକୁ ଏପର୍ଯ୍ୟନ୍ତ ଗଢ଼େଇଛନ୍ତି। ଯେତେବେଳେ ଆନ୍ଦୋଳନରେ ଆମେ ନାରା ଦେଇଛୁ, କେତେବେଳେ ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରିଛନ୍ତି, କେତେବେଳେ ମାନ୍ୟବର ଅର୍ଥମନ୍ତ୍ରୀ ଆଲୋଚନା କରିଛନ୍ତି, କେତେବେଳେ ବିଭାଗୀୟ ସଚିବ ଆଲୋଚନା କରିଛନ୍ତି, କେତେବେଳେ ଚିଫ୍ ସେକ୍ରେଟାରୀ ଆଲୋଚନା କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ହେଉଛି ଶୂନ। କୌଣସି ରେଜଲ୍ଟ, 4 ଦଫା ଦାବିରୁ ଗୋଟିଏ ଦାବି ବର୍ତ୍ତମାନ ସହ ପୂରଣ ହେଇନି।
ଆଳ ଦେଖାଉଛନ୍ତି ସରକାର?
ନାଇଁ, ଆଳ ଦେଖୁଛ, ଏଇ ଆଳ ଦେଖୁଛ, ମନା କରୁନାହାନ୍ତି ହେବନି ବୋଲି। ଆଜି ହେବ, କାଲି ହେବ, ଏଇ ଇଏ ମନ୍ତ୍ରୀ ବଦଳିଗଲା, ଏମିତି ତାଙ୍କର କହୁଛନ୍ତି। କଥା ହେଉଛି, ଆମେ ଯେତେବେଳେ ପରୀକ୍ଷା ବନ୍ଦ କରିବା ପାଇଁ ଡାକରା ଦେଲୁ, ସେତେବେଳେ ସେମାନେ ତରବରିଆ ଭାବେ ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି କଲେ। ସେତେବେଳେ ପୁନର୍ବାର ମୁଁ କହିଲେ, ଆପଣଙ୍କର ଖାତା ଦେଖା ପୂର୍ବରୁ ଏ ଦାବି ପୂରଣ ହେଇଯାଇଛି। ଖାତା ଦେଖା ବେଳକୁ ପୁନର୍ବାର ତ ଆନ୍ଦୋଳନ କଲୁ, ସେତେବେଳେ କହିଲେ ମନ୍ତ୍ରୀ ପଦ ବଦଳିଲା, ଆଉ 15 ଦିନ ଭିତରେ ହେଇଯିବ। ଏବଂ ତାପରେ ଯେତେବେଳେ ଖାତା ଦେଖା ସରିଲା, ସମର ଭେକେସନ୍ ଗଲା, ପୁନର୍ବାର 26 27ରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲୁ। ସେତେବେଳେ ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଡାକିଲେ ଏବଂ କଥା ଦେଲେ, ଆମେ ଖୁବ୍ ଶୀଘ୍ର ଆପଣଙ୍କ ଦାବି ପୂରଣ କରିବୁ, ଆମେ ପାଠପଢ଼ାରେ ସହଯୋଗ କରନ୍ତୁ। ଆମେ ପାଠପଢ଼ାରେ ସହଯୋଗ କଲୁ ଏବଂ କଳା ବ୍ୟାଚ୍ ପିନ୍ଧି ପାଠ ପଢ଼ିଲୁ। ଆଜି କ୍ରାନ୍ତି ଦିବସରେ ଆଉ ଥରେ ନୀରବ ପ୍ରତିବାଦ କରୁଛୁ ଏଥିପାଇଁ ଯେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଦାବି ପୂରଣ ହେଲାନି। ଦାବି ଗୁଡ଼ିକ କ'ଣ? ସମାନ ଗ୍ରେଡ଼୍ ସମାନ ଦରମା, ସମସ୍ତଙ୍କୁ ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀ ଦିଆଯାଉ। ଏଇ କ୍ୟାଟେଗୋରୀ ଲୋକମାନେ 30 ବର୍ଷ ପାଠ ପଢ଼ି ସାରିଲା ପରେ ଟଙ୍କାଟିଏ ଦରମା ପାଆନ୍ତିନି ଏବଂ ଯେଉଁଦିନ ରିଟାୟାର୍ଡ଼ ହେଇଯାଆନ୍ତି, ତା ପରଦିନ ସେମାନେ ଚୁଜ୍ କରନ୍ତି ଗୋଟିଏ ମାସ ଭିତରେ ଆମେ ଆତ୍ମହତ୍ୟା କରିବୁ ନା ବଞ୍ଚିବୁ। କାରଣ ଟଙ୍କାଟି ନଥାଏ, ନା ତାଙ୍କର ବଳ ଥାଏ, ନା ପରେ ବଞ୍ଚିବାର ରାହ ଥାଏ। ତୃତୀୟ ଦାବି ରଖିଛି, 2018 ଜିଓରେ ଯେଉଁମାନେ 22ରୁ ସେମାନଙ୍କର ସପ୍ତମ ବେତନ ହେବା କଥା, ଆଜି ପର୍ଯ୍ୟନ୍ତ ହେଇନି, ସେମାନଙ୍କୁ ସପ୍ତମ ବେତନ ଦିଆଯାଉ। ଚତୁର୍ଥ ଦାବି ହେଉଛି, 30 ବର୍ଷ ହେଲା ଚାକିରି କରିକି ଯେଉଁମାନେ ସବୁ ବାଦ ପଡ଼ିଛନ୍ତି ପଦବୀରୁ, like watchman, lady attendant and second clerk, third peon, ଏମାନଙ୍କୁ ଦରମା ଅନ୍ତର୍ଭୁକ୍ତ କରାଯାଉ। ପ୍ରଥମ ଦାବି ତ ଆପଣ ଜାଣିଛନ୍ତି, ଆମେ ସମାନ ଗ୍ରେଡ଼୍ ସମାନ ଦରମା। ଆମର ଆଉ ଗୋଟେ ଅଲଗା ଭାଇମାନେ ଅଛନ୍ତି ଯେଉଁମାନେ ସମାନ ପଦ୍ଧତିରେ ଆମେ ଚାକିରି ପାଇଛୁ, କିନ୍ତୁ ଗୋଟିଏ ବର୍ଷ ଆମେ ସମାନ ଦରମା ପାଇସାରିଲା ପରେ ପୁନର୍ବାର ତାକୁ ଗୋଟେ କ୍ୟାବିନେଟ୍ରେ ବର୍ଷେ ଦରମା ପାଇସାରିଲା ତାକୁ ବଦଳାଇ ଦେଲେ, ଯେଉଁଥିପାଇଁ ଏଇଟା ପ୍ରଥମ ଅସଙ୍ଗତି। ଆମେ ତାକୁ ରାଜ୍ୟ ସରକାର ପାଖରେ କରୁଛୁ, ଏକକ ନିୟମ କରାଯାଉ, ଏକକ ନିୟମ କରାଯାଉ ଏବଂ ତାକୁ ସମସ୍ତଙ୍କୁ ଏକକ କରିକି ତାପରେ ପେନ୍ସନ୍ ଦିଆଯାଉ।
ଆପଣ ତ ଏତେ ଦିନ ହେଲା ବସିଲେଣି, 6 ମାସ, ଦୀର୍ଘ 6 ମାସ ପରେ ହେଲାଣି। ଯଦି ଆଗକୁ ସରକାର ନ ଶୁଣିବେ ତ କ'ଣ ରହିଛି ଆପଣ?
ନାଇଁ, ଦେଖନ୍ତୁ, ଆମେ ଇତିମଧ୍ୟରେ 5ଟି ସେକ୍ରେଟାରୀ ଯେତେବେଳେ ଜିଲ୍ଲା ଜିଲ୍ଲା ବୁଲୁଛନ୍ତି, ସେତେବେଳେ ସବୁ ଅଧ୍ୟାପକମାନେ ତ ଅଳି କରୁଛନ୍ତି ଆମ ଦାବି ପୂରଣ ହେଉ। ସବୁ ଜିଲ୍ଲାରେ ପିଲାମାନେ ମଧ୍ୟ ତାଙ୍କୁ ପ୍ରକାରାନ୍ତରେ କହିଲେଣି, ଆମ ସାର୍ମାନେ 6 ମାସ ହେଲା ବସିଛନ୍ତି, ଆପଣମାନେ ଯଦି ନ ଆସିବେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆମ ପାଖରେ ବି କିଛି ଷ୍ଟୁଡେଣ୍ଟମାନଙ୍କର ଖବର ଅଛି, ଆମକୁ ଡାକନ୍ତୁ, ଆମେ ଆନ୍ଦୋଳନକୁ ଯିବୁ। କିନ୍ତୁ ଶିକ୍ଷକ ହିସାବରେ ଆମେ ଚାହୁଁନା କେବେ ଗୋଟେ ଛାତ୍ର ଆସିକି ଆନ୍ଦୋଳନରେ ସାମିଲ ହେଉ। କିନ୍ତୁ ୟା ପରେ ଯଦି ନ କରନ୍ତି ଆଗାମୀ 15 ଦିନ ଭିତରେ, ତେବେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ସେଥିରେ ଆମେ ଓହରିବୁ ନାହିଁ। ସେଥିରେ ଛାତ୍ରମାନେ ଯଦି ଆସିକି ଆନ୍ଦୋଳନ କରିବେ, ଯାହା ବିପର୍ଯ୍ୟୟ ଘଟିବ ସେଥିରେ ରାଜ୍ୟ ସରକାର ନିଜେ ଦାୟୀ।
ନା, ଆମେ ତ ଆନ୍ଦୋଳନରେ ଅଛୁ, ଆନ୍ଦୋଳନରେ ରହିବୁ ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ 4 ଦଫା ଦାବି ସରକାର ଆକୁ ପରିପୂରଣ କରିନାହାନ୍ତି। ତେଣୁ ସେ ଦାବି ଯାହା ଚାକିରି ସର୍ତ୍ତ ସହିତ ସମସ୍ତଙ୍କୁ ପେନ୍ସନ୍ ପ୍ରଦାନ ରହିଛି ଦାବି, ଏବଂ ଗ୍ରେଡ଼୍ ପେରେ ଯେଉଁ ଅସମାନତା କରିଥିଲେ ତା'ର ମଧ୍ୟ ସଂଶୋଧନର ଆବଶ୍ୟକତା ଅଛି। ଗୋଟିଏ କ୍ୟାବିନେଟ୍ ଆପଣଙ୍କର 46 ଗ୍ରେଡ଼୍ ପେରେ କାମ କରୁଥିବା ଅଧ୍ୟାପକମାନଙ୍କର ଦରମା ସମାନ ହେଇଥିଲା, ପୁନର୍ବାର ଆବଶ୍ୟକତା ନଥିଲା, ତାକୁ ପରିବର୍ତ୍ତନ କରି ପୁନର୍ବାର ଯେ ଅଣଶିକ୍ଷକ କର୍ମଚାରୀ ଠାରୁ ଯିଏ 662 ବର୍ଗରେ ଯେଉଁ ଅଧ୍ୟାପକମାନେ ଅଛନ୍ତି 46 ଗ୍ରେଡ଼୍ ପେ, ତାଙ୍କ ଦରମା କମ୍ କରାଯାଇଛି। ଯେଉଁ ଅସଙ୍ଗତି ସୃଷ୍ଟି ହେଇଛି ତା ପାଇଁ ଆମର ଏଇ ଆନ୍ଦୋଳନ। ତେଣୁ ସେ ତାର ପରିପୂରଣ କରିବା ପାଇଁ ଗୋଟିଏ ମନ୍ତ୍ରିସ୍ତରୀୟ କମିଟି କରିଛନ୍ତି, ପ୍ରସ୍ତାବ ମଧ୍ୟ ଯାଇଛି। ତେଣୁ ତାର ବର୍ତ୍ତମାନ କୌଣସି ଶେଷ ନିର୍ଯାସରେ ସରକାର ପହଞ୍ଚି ନାହାନ୍ତି। ତେଣୁ ଆମେ ସେଇ କଥା କହୁଛୁ ଯେ ସମାନ ଗ୍ରେଡ଼୍ ପେ ଆଧାରରେ ସମସ୍ତଙ୍କର ଦରମା ପରିବର୍ତ୍ତନ ହେଉ, ଚାକିରି ସର୍ତ୍ତ ସହ ସମସ୍ତେ ପେନ୍ସନ୍ଭୁକ୍ତ ହୁଅନ୍ତୁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, 30-35 ବର୍ଷ ଚାକିରି କଲା ପରେ ଆଜି କୌଣସି ଚାକିରି ସର୍ତ୍ତ ନାହିଁ, ପ୍ରମୋସନ୍ ନାହିଁ, ଟ୍ରାନ୍ସଫର୍ ନାହିଁ। ତେଣୁ ଏସବୁ କଥା ଧୀରେ ଧୀରେ ଲାଗୁ ହେବା ଦରକାର। ଯାହା ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ତାହା ପାଳନ କରିନାହାନ୍ତି। 18 ଜିଓର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଷଷ୍ଠ ବେତନରେ ଦୀର୍ଘ ଦିନ ହେଲାଣି ସେମାନେ ଦରମା ପାଉଛନ୍ତି, ସେମାନଙ୍କର ମଧ୍ୟ ସପ୍ତମ ବେତନ କମିଶନ ଆଧାରରେ ଦରମା ସଂଶୋଧନ ହେବା ଉଚିତ। ତେଣୁ ତାର ଦାବି ରହିଛି। ଆଉ ଗୁଡ଼ିଏ ଯେଉଁ ଅସଙ୍ଗତ ପଦବୀକୁ ସରକାର ପୁନର୍ବାର ଅନ୍ତର୍ଭୁକ୍ତ କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସରକାର ବି କିଛି ଆମେଣ୍ଡମେଣ୍ଟ କଲେଣି। ଆହୁରି ସାମାନ୍ୟ ଆମେଣ୍ଡମେଣ୍ଟ କରିଦେଲେ ସେ ମଧ୍ୟ ପରିସରଭୁକ୍ତ ଏ ଅନୁଦାନ ନୀତିରେ ହେଇଯାଆନ୍ତେ। ତେଣୁ ସବୁ ଦାବି ପରିପୂରଣ ହେଇପାରନ୍ତା। ତେଣୁ ଆମେ ଆଶା କରିଛୁ, ଯେଉଁ ନେକ୍ସଟ ଆପଣଙ୍କର ମନ୍ତ୍ରିସ୍ତରୀୟ କମିଟି ବସିବ ଏଇ 3-4 ଦିନ ଭିତରେ, ସେଥିରେ ଏଇ ସମସ୍ୟାର ସମାଧାନ ଯଦି ନ କରନ୍ତି, ତାହେଲେ ପୁନର୍ବାର ଇଏ ସାରା ରାଜ୍ୟରେ ଆଉ ଥରେ ଆମର ୬୬୨ ବର୍ଗର କଲେଜରେ ତାଲା ଝୁଲିବ। ସମସ୍ତେ ସାମିଲ ହେବେ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟ ପ୍ରକାରାନ୍ତରେ ଆପଣଙ୍କୁ ଧମକ ଦେଲେଣି, ଆମେ ଶିକ୍ଷକଙ୍କ ଦାବି ସହିତ ସମାନ ହେବୁ। ତେଣୁ ଏ ବିପର୍ଯ୍ୟୟ ଆସିବା ପୂର୍ବରୁ ଆମେ ଅନୁରୋଧ କରୁଛୁ, ମନ୍ତ୍ରୀସ୍ତରୀୟ କମିଟି ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଏଥିରେ ହସ୍ତକ୍ଷେପ କରି ନିର୍ଦ୍ଦେଶ ପ୍ରଦାନ କରନ୍ତୁ, ତାହେଲେ ଗୋଟେ ଶୈକ୍ଷିକ ବ୍ୟବସ୍ଥା ଫେରିଆସିବ। ଯଦି ତା ନ କରାଯାଏ, ଶିକ୍ଷା ବ୍ୟବସ୍ଥା ଆହୁରି ବିପର୍ଯ୍ୟସ୍ତ ହେବ।